ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପରିସରରେ ନବନିର୍ମିତ ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଭବନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏହି ଗୃହ ମିଶନ ଶକ୍ତି ଅଭିଯାନକୁ ଗତିଶୀଳ କରାଇବାରେ ଫଳପ୍ରଦ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଏଇ ମିଶନ ଶକ୍ତି ଭବନରେ ଆମର ବାଲେଶ୍ୱର ମ୍ୟୁନିସିପାଲିଟି ପାଖାପାଖି 658ଟି SHG group ଅଛନ୍ତି ଏବଂ ମ୍ୟୁନିସିପାଲିଟି ଫେଡେରେସନ୍ ତାର ସମସ୍ତ ସଦସ୍ୟମାନେ, ତା EC members ମାନେ, ସେମାନେ ଏଇ ଭବନରେ ବସିବେ, ତାଙ୍କର ବିଭିନ୍ନ ପ୍ରକାର ଆଲୋଚନା ଏଇଠି କରିବେ, ତାଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଏଇଠି ହେବ, ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ଏଇଠି ହେବ। ତ ଇଏ ଗୋଟେ ନୂତନ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ନାରା ଦେଇଛନ୍ତି, ନିଶ୍ଚିତ ଭାବରେ ମିଶନ ଶକ୍ତି ଭବନ ଆଜି ତାଙ୍କ ପାଇଁ ଗୋଟେ ଉଦାହରଣ ସ୍ୱରୂପ ସାଜିଛି ଯେ ତାଙ୍କର ଗୋଟେ ବିଶେଷ ପରିଚୟ ସୃଷ୍ଟି ହୋଇପାରିଛି। ଘରୁ ସେମାନେ ଯେତେବେଳେ ବାହାରୁଛନ୍ତି ତାଙ୍କୁ ବିଭିନ୍ନ ଲୋକ ପଚାରୁଛନ୍ତି ଯାଉଛ କୁଆଡ଼େ, ତ ସେମାନେ ଆଜି ଗର୍ବର ସହିତ କହିପାରିବେ ଯେ ଆମେ ମିଶନ ଶକ୍ତି ଭବନକୁ ଯାଉଛୁ, ସେଠି ବସିବୁ, ଆମ ପ୍ରଗତି ସହିତ ଆମର ଅଞ୍ଚଳର ପ୍ରଗତି ସହିତ ରାଜ୍ୟର ପ୍ରଗତିରେ ଆମେ ସାମିଲ ହେବୁ।
ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ନୂତନ ମିଶନ ଶକ୍ତି ଗୃହର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେବା ସହିତ ବିଭିନ୍ନ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କ ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର, ପୌରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସାଗରିକା ଦତ୍ତ, ପୌରାଞ୍ଚଳ ମିଶନ ଶକ୍ତି ସଂଯୋଜିକା ଶକ୍ତିପ୍ରିୟା ବିଶ୍ୱାଳ ଓ ସହସଂଯୋଜିକା ଜସ୍ମିନ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ହେଉଥିବା କାର୍ଯ୍ୟକ୍ରମରେ ଖୋଦ୍ ପୌରାଧ୍ୟକ୍ଷାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷାଙ୍କୁ ଡକାଯାଇନଥିବା କେହି କେହି ଆଲୋଚନା କରୁଥିବା ବେଳେ ଆଉ କେତେକ ପୌରାଧ୍ୟକ୍ଷା ଜାଣିଶୁଣି ଆସିନଥିବା ଚର୍ଚ୍ଚା କରିଥିଲେ। ଏ ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପାଇଁ ପୌରାଞ୍ଚଳ CDPO Shrimati ଦତ୍ତଙ୍କୁ ପଚାରିବାରୁ ମିଶନ ଶକ୍ତିର ସମସ୍ତ ଦାୟିତ୍ୱ ଫେଡେରେସନର କହି ସେ ନିଜେ ଜଣେ ଅତିଥି ଭାବେ ଯୋଗ ଦେଇଥିବା ପ୍ରକାଶ କରିଥିଲେ।
ଏଇଟା ହେଉଛି କମ୍ପ୍ଲିଟଲି ବିଏଲ୍ଏଫ୍ର କାମ। ଏଇଟା ସେଇମାନେ ହିଁ ଅର୍ଗାନାଇଜ୍ କରିଛନ୍ତି, ସେମାନେ ହିଁ ଚିଠି କରିକି ବି ଡାକିଛନ୍ତି ସମସ୍ତଙ୍କୁ, ମୋତେ ବି ଚିଠି କରିଛନ୍ତି। ଏଇଟା ଆମର ଇନାଗୁରେସନ୍ ଇଏର ଆମର କିଛି ଭୂମିକା ନାହିଁ, ମାନେ ଆମ WCD ଡିପାର୍ଟମେଣ୍ଟର ବା CDPOଙ୍କର। ଏଇଟା ବିଏଲ୍ଏଫ୍ ମାନେ କରିଛନ୍ତି, ବିଏଲ୍ଏଫ୍ ମାନେ ବି ଡାକିଛନ୍ତି, ମୁଁ ପଚାରିଥିଲି ସେମାନଙ୍କୁ।
କାର୍ଯ୍ୟକ୍ରମରେ ପୌରୋହିତ୍ୟ କରୁଥିବା ମିଶନ ଶକ୍ତି ମ୍ୟୁନିସିପାଲିଟି ଫେଡେରେସନର ସଭାନେତ୍ରୀ ସ୍ୱାତିପ୍ରଭା ଦାସ କହିଥିଲେ ଯେ ପୂର୍ବ ନିର୍ଦ୍ଧାରିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ପୌରାଧ୍ୟକ୍ଷାଙ୍କୁ ଦିନକ ପୂର୍ବରୁ ନିମନ୍ତ୍ରଣ ହୋଇଥିଲା। ତେବେ ସେ ବ୍ୟସ୍ତତା ଯୋଗୁଁ ଯୋଗ ଦେଇପାରିବେ ନାହିଁ ବୋଲି କହିଥିବା ଶ୍ରୀମତୀ ଦାସ ପ୍ରକାଶ କରିଥିଲେ।
ମୁଁ ନିଜେ ମ୍ୟାଡ଼ାମଙ୍କ ଘରକୁ ଆମେ ସେକ୍ରେଟାରୀ, ପ୍ରେସିଡେଣ୍ଟ 2 ଜଣ ଆଉ ଆମର 2 ଜଣ ମେମ୍ବର ବି ସେଇଠି ଥିଲେ। ଆମ ପାଖରେ ଟାଇମ୍ ହିଁ ନାହିଁ। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କିଛି ନା କିଛି ମିଟିଂ, କିଛି ବି ଇଭେଣ୍ଟ ରହୁଛି, ଯେଉଁଥିରେ କି ସମସ୍ତେ ପଳେଇ ଯାଉଛନ୍ତି, ଆମେ କାହାକୁ ବି ଏକଜୁଟ କରିପାରୁନୁ। ସେଥିପାଇଁ ଆଗକୁ ଯେଉଁ ଜାଣିଛନ୍ତି ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ସେଥିପାଇଁ ଆମେ ବ୍ୟସ୍ତରେ ଆମକୁ ଏଟା କରିସାରିଲା ପରେ ଆହୁରି ବି ବହୁତ କାମ ଅଛି କରିବାର, ଆହୁରି ପ୍ରୋଗ୍ରାମ୍ ଅଛି, ସେଗୁଡ଼ାକୁ ମ୍ୟାନେଜ୍ କରିବୁ। ଏତିକି ଟାଇମ୍ ଭିତରେ ଆମକୁ ବହୁତ କିଛି ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଆମେ ଭାବିଲୁ ଯେ ଆମକୁ ଚଳିବାକୁ ସେଠି ଅସୁବିଧା ହେଉଛି, ମାନେ ଅଫିସରେ ଆମର ଅଫିସ ଦରକାର କାମ କରିବା ପାଇଁ, ସବୁ ମେମ୍ବର ମାନେ ଆସିଲା ବେଳକୁ ବହୁତ ଅସୁବିଧା ହେଉଛି ଖାତାପତ୍ର କାମ। ସେଥିପାଇଁ ଆମେ ଫିଲ୍ କଲୁ ଯେ ଆମର ଯେ ଗୃହଟା ହେଇନଥିଲା, ଯେତେବେଳେ ହେଇଗଲା ଆମେ ଭାବିଲୁ ଯେ ଆମକୁ ଯେତେ ଶୀଘ୍ର ଟିକେ ଯାଇକି ପୂଜା କରିଦେବା, ପଛରେ ବରଂ ଦେଖିବା, କିନ୍ତୁ ଏବେ ଅନ୍ତତଃ ଏଇ ଟାଇମ୍ରେ ଆମକୁ ସେଠି ଯାଇକି ଆମ କାମଟାକୁ ସୁରୁଖୁରୁରେ କେମିତି କରିବୁ। ଯେହେତୁ MLA ଆମର ଶିଳାନ୍ୟାସ କରିଥିଲେ, ତ ଆମର କର୍ତ୍ତବ୍ୟ ହେଲା ତାଙ୍କୁ ଡାକିକି ତାଙ୍କ ଦ୍ୱାରା ଆମେ କରିବା।
ଅନ୍ୟପକ୍ଷରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ପୂର୍ବରୁ ତାଙ୍କ ସହ କେହି କୌଣସି ଆଲୋଚନା କରିନଥିବା ବେଳେ ତାଙ୍କ ଅନୁପସ୍ଥିତିରେ କେହି ଜଣେ ଏକ ଚିଠି ନେଇ ଘରେ ଦେଇଥିବା ପୌରାଧ୍ୟକ୍ଷା ସବିତା ସାହୁ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ପୂର୍ବ ସନ୍ଧ୍ୟାରେ ଚିଠିଟି ଦିଆଯାଇଥିବାରୁ ସେ ଜଣେ ହେଲେ କାଉନସିଲରଙ୍କୁ ଜଣାଇ ପାରିନାହାନ୍ତି। ପରେ ଫେଡେରେସନର କର୍ମକର୍ତ୍ତା ଫୋନ୍ କରିଥିବା ବେଳେ ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ କାର୍ଯ୍ୟକ୍ରମକୁ ଅନ୍ୟ ଦିନ ଆୟୋଜନ ପାଇଁ ସେ ପରାମର୍ଶ ଦେଇଥିଲେ। ମାତ୍ର କାହା ପ୍ରରୋଚନାରେ କାର୍ଯ୍ୟକ୍ରମ ପୂର୍ବବତ୍ ଆୟୋଜିତ ହେଲା ତାହା ତାଙ୍କୁ ଅଜଣା ବୋଲି ଶ୍ରୀମତୀ ସାହୁ କହିଛନ୍ତି।
ଶୁଣନ୍ତୁ, ମିଶନ ଶକ୍ତି ଘର ଆମର ରେଡ଼ି ହେଇକି ଅଛି, ଆଉ ହେଇଗଲାଣି 2-3 ମାସ 5 ମାସ ହେଲା କମ୍ପ୍ଲିଟ୍ ହେଇଗଲାଣି। ହଠାତ୍ କାଲି ରାତିରେ ସେମାନେ ମୋ ଘରକୁ ଆସିଛନ୍ତି ଗୋଟେ କାର୍ଡ଼ଟେ ଇନଭାଇଟ୍ କରିବା ପାଇଁ। ମୁଁ କିନ୍ତୁ ଘରେ ନାହିଁ। ଆଉ ମୁଁ ଏମିତି ମୋତେ ଫୋନ୍ରେ ଯୋଗାଯୋଗ କଲେ, ମୁଁ କହିଲି ମୁଁ ବାଲେଶ୍ୱରରେ ନାହିଁ, ମୁଁ ଟିକେ ବାହାରେ ଅଛି। ନା କାଲି ହେଉଛି ଆମେ 10ଟାରେ କରିବା।
ଇନାଗୁରେସନ୍ କରିବା ମିଶନ ଶକ୍ତି ଗୃହ, ଆପଣ ଟିକେ ଆସିବେ। ମୁଁ କହିଲି ମୁଁ ଘରେ ନାହିଁ, ଆଉ ମୁଁ ଗଲାବେଳକୁ ଟିକେ ଲେଟ୍ ହେବ, ଆଉ ତେଣୁ ଆପଣମାନେ ଏଇଟା କାଲି ରଖନ୍ତୁ, କାଲି ରଖନ୍ତୁ କିମ୍ବା ପରଦିନ ରଖନ୍ତୁ, ଯେହେତୁ ମୁଁ ନାହିଁ ଆଉ ମୁଁ ପହଞ୍ଚେ, ଦେଖିବା କ'ଣ କରିବା, କାଲି କରିବା କି ପରଦିନ କରିବା। ଆଉ ସେ ଏ ବିଷୟରେ ମୋତେ ନା ଆଗରୁ ଜଣେଇଛନ୍ତି, ନା କୌଣସି ଲିଖିତ ଭାବରେ ଦେଇଛନ୍ତି, ନା କୌଣସି ଆଗରୁ ମୋତେ ଚିଠି ଜଣାଇଛି, ଏମିତିକି ମୋ କାଉନସିଲ୍କୁ ମଧ୍ୟ ଜଣେଇ ନାହାନ୍ତି। ତଥାପି ଆମର ମ୍ୟୁନିସିପାଲିଟି ହତା ଭିତରେ, ଅଫିସ୍ ଭିତରେ ମ୍ୟୁନିସିପାଲିଟି ଗୃହ ଅଛି, ସେଥିରେ ଇନାଗୁରେସନ୍ କରିବ ଫେଡେରେସନ୍, ତ ମ୍ୟୁନିସିପାଲିଟି କାଉନସିଲର ଜାଣିବେନି କି ଚେୟାରମ୍ୟାନ୍ଟେ ଜାଣିବନି, ଆଗରୁ କୌଣସି ଖବର ନାହିଁ, କିଛି ନାହିଁ, ଏଇଭଳିଆ ଗୋଟେ କରିଛନ୍ତି। ସେ କ'ଣ ଭାବିଛନ୍ତି, କ'ଣ ବୁଝିଛନ୍ତି ସେମାନେ ଜାଣିଛନ୍ତି, ମୁଁ ତ ଜାଣିନି। ମୋତେ କାଲି ଜଣେଇଲେ, ହଠାତ୍ ଉପରେ ମୁଁ ଜାଣିଲି। ଆଉ ଯେହେତୁ ମୁଁ ବି ଆସିପାରିବିନି, ମୁଁ ବାହାରେ ଥିଲି, ମୁଁ ସେ ତାଙ୍କୁ କହୁଛି ମୁଁ ଯାଇପାରିବିନି, ଆଉ ମୁଁ ଟିକେ ବାହାରେ ଅଛି, ଆପଣ ଟିକେ ନହେଲେ କାଲି କରିବେ। ଆଗରୁ ନହେଲେ ଜଣେଇବାର ଥିଲା ତାଙ୍କର। ସେଇଟା ସେମାନେ ଜାଣିଥିବେ କାହା ପ୍ରରୋଚନାରେ କରିଛନ୍ତି, କାହା ଆଡ଼ଭାଇସ୍ରେ କରିଛନ୍ତି, ସେମାନେ ଜାଣିଥିବେ। ଅଛି ସମୟ ଅଛି, ସେମିତି ଏମିତି ତ 4 ମାସ ପଡ଼ିକି 6 ମାସ ଥିଲା, ସେମିତି ତ କିଛି ନୁହେଁ। 4 ମାସ 6 ମାସ ହେଲା ତ ଓପନିଂ ହେଇନଥିଲା, ହଠାତ୍ କଲ, 2 ଦିନ ଟାଇମ୍ ଦିଅ। ଆମର କାଉନସିଲର କୋଉଟା ଯେହେତୁ ଆମର କାଉନସିଲ ହତା ଭିତରେ ହେଇଛି, କାଉନସିଲର ଜାଗା ଦେଇଛନ୍ତି ଆଉ ରିଜଲ୍ୟୁସନ୍ ହେଇକି ହେଇଛି, ଏଇଟା କେମିତି ସେମାନେ ସେମିତି କରିଦେବେ? ଗତକାଲି ଦେଇଛନ୍ତି, ମୁଁ ପୁଣି ନାହିଁ, ମୁଁ କହୁଛି ମୁଁ ନାହିଁ ଏଠି, ମୁଁ ଗଲାବେଳକୁ ଟିକେ ଲେଟ୍ ହେବ, ଆପଣ ଟିକେ ନହେଲେ କାଲି କି ପରଦିନ ଟାଇମ୍ ଦିଅନ୍ତୁ, ଇଏ ରଖନ୍ତୁ, ମୁଁ ଟିକେ ପ୍ରେଜେଣ୍ଟ ରହେ। ଆଉ କାଉନସିଲ୍ ମାନେ କାଉନସିଲରଙ୍କୁ ମୁଁ ଟିକେ ତାଙ୍କୁ ଟିକେ ଡାକିଲେ ସେମାନେ ଟିକେ ଉପସ୍ଥିତ ରହିବେ, ଯେହେତୁ ହତା ଭିତରେ ହେଉଛି ସେମାନେ ଜାଣିବା ବି ତାଙ୍କର ଅଧିକାର ଅଛି। କାଉନସିଲ୍ ହତା ଭିତରେ ଯେହେତୁ ଏ ମିଶନ ଶକ୍ତି ଗୃହ, କାଉନସିଲର ପ୍ରେଜେଣ୍ଟ ରହିବେନି କେମିତି ଏଇଟା କରିବାକୁ ଠିକ୍ ମନେ ହେଉଛି ତାଙ୍କୁ?
ତେବେ ବିଧାୟକ ଓ ପୌରାଧ୍ୟକ୍ଷଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଶୀତଳ ଯୁଦ୍ଧ ଯୋଗୁଁ ମିଶନ ଶକ୍ତିର ମହିଳାମାନେ ହରଡ଼ଘଣାରେ ପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।